ଜୟ ଜଗନ୍ନାଥ, welcome to the Manas Kumar. ଚାଲ ଆଜି ଯିବା ଶୀତୁଆ ସକାଳରେ ଟିକେ ଟୁବା ଫାର୍ମ ବୁଲିବା, ଫାର୍ମ ୱିଥ୍ ଫସଲ ବାରି ଯିବା ବୁଲିବା। କ'ଣ ସେ ଟୁବା କରୁଛି, ଚାଲ ଟିକେ ଦେଖିବା। ଆରେ କି ଟୁବା, ଏ ଟୁବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସକାଳୁ ସକାଳୁ ଟିକେ ମନ ହେଲା ଶୀତ ସକାଳେ ଟିକେ ଯିବା ଆଜି ଟୁବା ଫାର୍ମ ୱିଥ୍ ଫସଲ ବାରି ଟିକେ ବୁଲିବାକୁ।
ଆଜି
କ'ଣ ଆଉ ହାଲଚାଲ?
ହାଲଚାଲ କ'ଣ ଭାଇ, କାଲି ସକାଳେ ତ ରାତିରେ ହାତୀ ପଶିକି ଘାଣ୍ଟି ଦେଇଛି ମୋ ଫସଲ ବାରି ହାତୀ।
ହଁ, କାଲି ହଁ ଗହଳି ଶୁଭୁଥିଲା ତ।
ହଁ, ରାତିରେ। ଏଇନା ମେଡ଼ିସିନ ସ୍ପ୍ରେ କରିକି କୁକୁଡ଼ା ଛୁଆଙ୍କୁ ଦାନା ପାଣି ଦେଇ ବର୍ତ୍ତମାନ ଠିଆ ହେଇଛି, ଯିବି ଖାଇବା।
ସବୁ ପ୍ରକାର ଫସଲ, ଇଆଡ଼େ କୁକୁଡ଼ା ଚାଷ ଚାଲିଛି, ଇଆଡ଼େ ଫସଲ ବି ଚାଲିଛି। ବର୍ଷ 12 ମାସ ଆଗ ଫସଲ।
ନାଇଁ, ବର୍ଷ 12 ମାସ ନାଇଁ, ମ ଇଆଡ଼େ ତ ପାଣି ଟିକେ ସର୍ଟେଜ, ନହେଲେ ଏଇ ଯାହା ଖରା ଦିନ 4 ମାସ ହେଲେ ଯାହା ଫାଙ୍କା ପଡ଼ୁଛି।
ଆଉ ସବୁ କ'ଣ କ'ଣ ସବୁ ଫସଲ ଲାଗିଛି ବାଇରେ?
ଫସଲ ଲାଗିଛି, ଦେଖିବା ତ, ଚାଲ ଦେଖିବ। ଲଟା ବିନି ଲାଗିଛି, କୋବି ଅଳ୍ପଟେ ଲାଗିଛି, ଫୁଲକୋବି, ବୁଦା ବିନି ଲାଗିଛି, ପାଳଙ୍ଗ ଲାଗିଛି, କାକୁଡ଼ି ଲାଗିଛି, ଟମାଟୋ ଲାଗିବ। ଆଉ
ଏଇ ଫସଲ ସବୁ ଲାଗିଛି, ଏଇ ସବୁ ଫସଲ ଲାଗିଛି, ଏଇ ସବୁ ଯୋଉ ଫସଲ ଲାଗିଛି ବର୍ତ୍ତମାନ, ଏଇ ଯୋଉ ସବୁ ଚାଷଟି କରୁଛ, ଲାଭଜନକ ଫସଲ 2 ପଇସା ପାଉଛ ତ?
ଲାଭ ଯାହା ଯେମିତି ମିଳୁଛି।
ହଁ, ଚଳୁଛି, ପରିବାର ଚଳୁଛି। ଆଉ କ'ଣ ଅସୁବିଧା? ଆଉ କ'ଣ ଫସଲ କଲେ କ'ଣ ଅସୁବିଧା? ଏଇ ସବୁ ବିନ୍
ଆମ ଓଡ଼ିଶାରେ ଶୀତଳ ଭଣ୍ଡାର ନାହିଁ। ଟମାଟୋ ବର୍ତ୍ତମାନ ଲଗେଇବା ହେଲା, ଟମାଟୋ ଫଳିଲା ବେଳକୁ ଟମାଟୋ ମାଗଣା ହେଇଯିବ ଓଡ଼ିଶାରେ।
ହଁ, ପ୍ରଚୁର ପରିମାଣ ହେଲା କି କୋଉଠି ସ୍ଥଗିତ କରି ରଖିବା ପାଇଁ ଜାଗା ଟିକେ ନାହିଁ।
ନାଇଁ।
ସେଇଟା
ଆଳୁ ଲଗେଇବା ହେଲା, ବର୍ତ୍ତମାନ ଆଳୁ ଲଗିଆ ହେଇଛି। ଆଳୁ ଆମ ବର୍ତ୍ତମାନ ହେଇଗଲାଣି କେତେ, 10 ଟଙ୍କା। ଯେତେବେଳେ ଆମ ଆଳୁ ଯେତେବେଳେ ବାହାରିବ, ଆଳୁ ବାହାରିଲା ଯେତେବେଳେ 5 ଟଙ୍କା, 6 ଟଙ୍କା, 4 ଟଙ୍କା ଏମିତି ଯିବ। ତ ଚାଷୀଟା କ'ଣ କରିବ ମୋତେ କହିଲା?
ହଁ, ସେଠି ତ ସେଇଟା ବଡ଼ ପ୍ରୋବ୍ଲେମ୍ ନାଇଁ କି? ଆଉ ସବୁ କ'ଣ?
ଆଉ କ'ଣ ଲାଗିଛି? ଆଉ ସେତିକି ଲାଗିଛି, ତରଭୁଜ ଲାଗିଛି।
ତରଭୁଜ ବର୍ତ୍ତମାନ ତ ବିନ୍ ତ ସବୁ କଷି ଧରିଲାଣି ନାଇଁ କି?
ହଁ, କଷି।
କଷି ଧରିଲାଣି। ସେଇଟା କ'ଣ ମାଡ଼ିଛି?
ସେଇଟା ଲଟା ବିନି।
ହଁ, ଲଟା ବିନି। ଏପଟେ ସବୁ ବୁଦା ବିନି।
ଏଇଟା ବୁଦା ବିନି।
ଇଏ କୋବି।
କୋବି ଭଲ ହେଲାନି ମତେ ଏ ବର୍ଷ।
କୋବି ବର୍ଷ ଭଲ
ନାଇଁ, କମଣି ହେଇପାରିଲାନି, ଟିକେ ସମୟ ମିଳିଲାନି ମୋତେ।
ନାଇଁ, କୋବିର କ୍ଲାଇମେଟଟା ବି ଠିକ୍ ନାହିଁ ନା। ମୁଁ 2 3ଟା ଫସଲ ବାରିକି ଗଲାଣି, କୋବି ଚାଷୀମାନେ ବହୁତ ହଇରାଣ ଏ ବର୍ଷ ହେଉଛନ୍ତି, ଏଇ ଯେଉଁ ଉତ୍ତରା ପବନ ବହୁଛି।
ଏ ଦେଖ ବର୍ତ୍ତମାନ ସାରେ ଦେଖ, ଇଏ ଗୋଟେ ଗଛ, ଏଟା ପତ୍ର ଚିତ୍ରା ହେଇଯାଇଛି ନା ନାଇଁ? ହଳଦିଆ ମଝିରେ ସବୁଜ। ତ ଆକୁ କ'ଣ ଉତ୍ତରା ପବନ ଖାଇଯାଇଛି।
ଉତ୍ତରା ପବନ ସବୁ ଘନ କୁହୁଡ଼ି ଯୋଉ ପଡୁଛି, ସେଇ ତ ଅସୁବିଧା କରୁଛି। ଆଉ
ଗଛଟା ଯଦି ରହିବ ଏମିତି ରହନ୍ତା, ପତ୍ରଟା ଏମିତି ରହନ୍ତା, ଏମିତି ରହନ୍ତା, ଏମିତି ରହନ୍ତା, ଗଛ ହୁଅନ୍ତା। ଇଏ ବି ରୋଗ ହେଲାଣି।
ତାହେଲେ ଏଇ ପ୍ରକୃତିର ବିପଦ ଇଏ।
ତା ପାଇଁ ମେଡ଼ିସିନ ନାହିଁ। ହବ ଇଏ ଭାଇ, ଅଟୋମେଟିକ୍ ହବ। ଗଛ ପତ୍ର ତ ନାହିଁ, ସବୁ କମ୍ପାନୀ ବନିଗଲାଣି। କ୍ଲାଇମେଟ୍ ତ ସୁଟ୍ କରୁନି ବରାବର।
ହଁ, ଗଭର୍ଣ୍ଣମେଣ୍ଟ ସବୁ ତ ଜାଗା ତ ସବୁ ଇଡକୋକୁ ହସ୍ତାନ୍ତର କରି କମ୍ପାନୀ
କରିଦେବନି ଆଉ କ'ଣ କରିବେ? ଆଉ ରାଜସ୍ୱ କାଟିକି ଏମିତି ଦେଇଦେଲା ଗଲା, ତା ରାଜସ୍ୱ ପାଖରେ ପଇସା ରଖିଗଲେ, କମ୍ପାନୀ ଦେଇଦେଲା।
ଗାଈ ଗୋରୁ ବି ଚରିବାକୁ ତ ଆଉ ଜାଗା ବି ନାହିଁ।
ଭାଇ କୁହନି ସେ କଥା, ଗାଈ ଗୋରୁଙ୍କ କଥା। ଲୋକମାନେ ଖାଲି ଗାଳି କରୁଛନ୍ତି ଯେ ଗାଈ ଗୋରୁ ବଜରଙ୍ଗ ଦଳ ବାଲା କ'ଣ ପାଇଁ ଗାଈ ଗୋରୁଙ୍କୁ ଜଗୁଛନ୍ତି? ଗାଈ ଗୋରୁ ସମସ୍ତଙ୍କର ଖାଇ
ଗାଈ ରହିବେ କେମିତି, ଖାଇବେ କୋଉଠି, ଚରିବେ କୋଉଠି?
ଭାଇ ସମସ୍ତଙ୍କୁ କ୍ଷୀର, ଛେନା, ଦହି, ଘିଅ, ଲହୁଣୀ ଦରକାର ହେଉଛି, କିନ୍ତୁ ଗୋଟେ ଗୋମାତା ଦରକାର ହେଉନାହାନ୍ତି।
ନିଶ୍ଚିତ ଭାବରେ।
ବୁଝିଲା? ଆଉ ଆମ ଘରର ହଉ କି ଆପଣଙ୍କ ଘରର ହଉ କି ସମସ୍ତଙ୍କ ଘରର ହଉ, ବର୍ତ୍ତମାନ ସ୍ତ୍ରୀ ଲୋକମାନେ ତ କେବେ ଆଉ ଗାଈ ଗୋରୁ କାମ କରୁନାହାନ୍ତି।
ଇଆଡ଼େ ସବୁ ଏଇ ଯୋଉ ବଡ଼ ବଡ଼ ଗଛ ସବୁ କ'ଣ ଲାଗିଛି?
ଇଆଡ଼େ ଗୋଟେ ଲାଗିଛି ସ୍ୱର୍ଣ୍ଣଚମ୍ପା ଗଛ।
ହଁ, କୋଉଟା ସେଇଗୁଟା?
ସେପଟ ପୁରା କରଡ଼ା ଗେଟ୍ ପାଖଟା।
ହଁ, ସ୍ୱର୍ଣ୍ଣଚମ୍ପା।
ମଝିଟା ଡାଲଚିନି ଗଛ ଲାଗିଛି।
ଓ, ଏଇଟା ଡାଲଚିନି ଗଛ?
ଏଇଟା ଡାଲଚିନି।
ଏଇଟା ଡାଲଚିନି। ଏଇଟା?
ଏଇଟା ତେଜପତ୍ର ଗଛ, ପୋକଡ଼ା ହେଇଗଲାଣି, ଟିକେ କେୟାର ନେଇ ଦେଲିନି, ମେଡ଼ିସିନ।
ମଝିରେ ମଝିରେ କ'ଣ ଲାଗିଛି?
ବରକୋଳି ଗଛ ଲାଗିଛି।
ଏଇଠି ମଝିରେ ମଝିରେ ନାଇଁ କି?
ହାଇବ୍ରିଡ୍ ବରକୋଳି।
ଓହୋ, ହାଇବ୍ରିଡ୍ ବରକୋଳି। ହଁ, ଆଉ ଏପଟେ?
ଏଇଟା ସେପେଟା ଗଛଟା ଏଇଟା।
ସେପଟା ଗଛଟା ନାଇଁ କି? ଆଉ ବଢ଼ିଆ ସବୁ କରିଛ। ଆଉ ଇଆଡ଼େ ବି କୁକୁଡ଼ା ଫାର୍ମ ଚାଲିଛି।
ସେପଟା ଗଛ।
କୁକୁଡ଼ା ପଡ଼ିଲେଣି?
କୁକୁଡ଼ା ଛୁଆ କିଛି 5 ହେଇଗଲାଣି।
5 ଦିନ ହେଇଗଲାଣି। ଏଇଟା କୋଉ ଗଛ ଲଗେଇଛ?
ଏଇଟା ଗୋଲାପ ଜାମୁନ।
ଏ ବାବା, ଏଇଟା ବି ନାଇଁ?
ଗୋଲାପ ଜାମୁନ।
ହଁ, ଏଠି କିଛି ସପୁରୀ ଚାଷ ହେଇଛି।
ସପୁରୀ ଚାଷ ଲାଗିଛି।
ହଁ।
ସପୁରୀ କୋଡ଼ା କୋଡ଼ି ବି ହବ।
କୋଡ଼ା କୋଡ଼ି ଚାଲିଛି ବର୍ତ୍ତମାନ ନାଇଁ? ତଳେ କୋବି।
ତଳେ କୋବି।
ଆଉ କ'ଣ ଚାରା କ'ଣ ପଡ଼ିଛି ସେଠି?
ଆଉ ଗୋଟେ ଚନ୍ଦନ ଗଛ ଲାଗିଛି। ଆରେ ଚନ୍ଦନ ଗଛ କାହିଁ ବଢୁନି ତ?
ବଢୁନି?
ଉପଯୁକ୍ତ ସାର ଫାର ପ୍ରୟୋଗ କରୁନ?
ନା ମ, ଏଇଟା ଗଛ ଯେ ସେମିତି ହେଇକି ଅଛି।
ହଁ, ଏ କୋଉ ଚାରା ପଡ଼ିଛି ସବୁ? ପାଳଙ୍ଗ।
ପାଳଙ୍ଗ, ପାଳଙ୍ଗ, ଟମାଟୋ।
ଟମାଟୋ ଚାରା। ଏ ଯୋଉ ମଞ୍ଜି ସବୁ କୋଉଠୁ ଆଣୁଛ?
ମଞ୍ଜି ଆଖପାଖ ଦୋକାନ ଅଛି ଆମର ଗୋଟେ, ଓଗାଳପୁରରେ ଅଛି ଶିଶୁ ବାବୁଙ୍କର।
ଭଲ ଭଲ ଲୋକ।
ଲୋକ ଭଲ ଭାଇ, ବ୍ୟବହାର ଭଲ କଲେ ସମସ୍ତେ।
ରମ୍ଭା ଭାଇ, ପ୍ରମୋଦ ଭାଇ?
ସେଇ ଭଲ। ପ୍ରମୋଦ ଭାଇ ଆଉ ଆମର ଶଗଡ଼ ଭଗା। ଆଉ ଯେଉଁ ମେଡ଼ିସିନ ମୋତେ ଗୋଟେ ସାଟିସ୍ଫାଇ ଲାଗୁନି କି ନାଇଁ, ଆଙ୍କ ପାଖରେ ଭଲ ବିହନ ନାହିଁ, ମୁଁ ଯାଉଛି କଟକ ଆଣିକି ଆସିଛି ଆଉ।
ହଁ, ଠିକ୍ କଥା। ନାଇଁ, ଚାଷୀ ଯଦି ଥରେ ହୁରୁଡ଼ିଲା ବରସେ ନାଇଁ କି?
ହଁ ଭାଇ, ଚାଷୀ ତ ଥରେ ହେଲେ ବରସେ।
କଥାରେ ପରା ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର।
ଏବେ ଭାଇ ଓଲଟି ଗଲାଣି ମ।
ଓଲଟି ଗଲାଣି? ଆଉ କ'ଣ ଓଲଟି କହିଲ ଟିକେ?
ଏ ଯେ ଅବିକା ଡେଟ୍ରେ ଚାଷ ଅଛି ଯାହାର, କେତେ ଦୁଃଖ ତାହାର।
ସତ ନା କଣ?
ଏଇଟା ନିହାତି ଭାବରେ ଆପଣ ଥରେ ଚାଷ
କ'ଣ ଏତେ ସବୁ ଓଡ଼ିଶା ସରକାର ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଚାଷୀମାନଙ୍କୁ ଦଉଛି।
ଭାଇ, କେବଳ କାଗଜ, କେବଳ କାଗଜପତ୍ର ଆଉ କଥାବାର୍ତ୍ତାରେ। ମାଟି ଆଣିକି ଯିଏ କଲା ବାଲା ସେ ଜାଣୁଛି। ଗୋଟେ ଚାଷୀ ଦୁଃଖରେ ଖାଦ୍ୟ ଉତ୍ପାଦନ କରି ତାଙ୍କ ସଠିକ ରେଟ୍ କିଏ ଦେଉଛନ୍ତି?
ଏ ଶିକ୍ଷକ ଫିକ୍ଷକ ସବୁ
ଯଦି କୌଣସି ବାଇଗଣ ହେଉ କି ଆଳୁ ହେଉ କି ପିଆଜ ହେଉ କି ଟମାଟୋ ହେଉ, ଯଦି ଆପଣ ଯାଉଛନ୍ତି ଦୋକାନକୁ, ବାର୍ଗେନିଂ କରିବେ, 10 ଟଙ୍କା କହିଲା ଆସିକି 5 ଟଙ୍କା ଦେଇକି ଆସିବେ କି 8 ଟଙ୍କା ଦେଇକି ଆସିବେ। କିନ୍ତୁ ଆପଣ ଯଦି ଗୋଟେ ଯିବେ ଦୋକାନକୁ ଚପଲ ପାଇଁ କି କୌଣସି ସୁନା ରେଟ୍, ଯେଉଁ ଗହଣା, ପ୍ୟାଣ୍ଟ, ପୋଷାକ ପତ୍ର ଲେଖା ହେଇଥିବ କେତେ, 20% ଡିସକାଉଣ୍ଟ। ବାସ୍ ଏତିକି। 20% କେମିତି କରିବେ? ଧର ଗୋଟେ ରେଟ୍ ହେଉଛି, ମଝିରେ ମଝିରେ ଭାଇ ଜାଣିଥିବେ, 50% ଡିସକାଉଣ୍ଟ ହୁଏ ଦଶହରା, ଦୀପାବଳି ଅଫର୍।
ହଁ, ଡିସକାଉଣ୍ଟ ଲାଗେ।
ଡିସକାଉଣ୍ଟ ଲାଗେ, କିନ୍ତୁ ପ୍ରକୃତ ଡିସକାଉଣ୍ଟ ହେଇନଥାଏ। 100 ଟଙ୍କା ଜିନିଷ ତାକୁ ଅନ୍ୟ ଦିନ ମାନଙ୍କରେ 20% ଡିସକାଉଣ୍ଟ କଲେ 80 ଟଙ୍କାରେ ବିକିବେ, କିନ୍ତୁ ଦଶହରାକୁ ତାର ରେଟ୍ 40% ବଢ଼େଇ ଦେବେ, 140 ଟଙ୍କା କରିଦେବେ, ଡିସକାଉଣ୍ଟ କରିଦେବେ, ଅଧିକ ବଢ଼େଇକି କରିଦେବେ, କିନ୍ତୁ ସେ 80 ଟଙ୍କା ବିକିବେ।
ହେଲେ ଆମର ବର୍ତ୍ତମାନ ସଭା ଶେଷରେ ଆମେ ଚାଷୀମାନଙ୍କୁ କ'ଣ ଟିକେ ଉପଦେଶ ଦେବା?
ଚାଷୀମାନେ ଭାଇ ଏତିକି ମନେ ରଖନ୍ତୁ, ଯେଉଁଦିନ ଚାଷୀ ଆନ୍ଦୋଳନ ଯେଉଁଦିନ ଆରମ୍ଭ କରିଦେବେ, 15 ଦିନ ହେଉ କି 5 ଦିନ ହେଉ, ସେଦିନ ଅନାହାର ଲୋକ ଅଲ୍ ଟୋଟାଲ୍ ଅଲ୍ ୱାର୍ଲଡ଼ ମରିଯିବେ। ଅଲ୍ ୱାର୍ଲଡ଼ରେ ଚାଷୀ ଯେତେବେଳେ ଅନଶନ ମାତ୍ର 5 ଦିନ କରିଦେବେ, ଅଲ୍ ୱାର୍ଲଡ଼ ଲୋକ ଅନାହାରରେ ମରିଯିବେ। କିନ୍ତୁ ସେମିତି ତ କେବେ ବି କେଉଁ ଚାଷୀ କହନ୍ତି, ଚାଷୀମାନେ ସେକେଣ୍ଡ, ଦ୍ୱିତୀୟ ଭଗବାନ ମୁଁ ଭାବୁଛି।
ନିଶ୍ଚିତ, ଯିଏକି ସଂସାରକୁ ଆହାର ଦଉଛି।
କାହିଁକିନା ଠାକୁର ଜନ୍ମ ଦେଇଦେଲେ ଠିକ୍ ଅଛି, ତ ଖାଇବା ପାଇଁ ଚାଷୀମାନେ ନଥିଲେ କେହି ଖାଇବାକୁ ଇଏ କରିପାରିବେନି। ଆପଣ ଚାକିରି କରୁଛନ୍ତି, ଆପଣଙ୍କ ଚାକିରି ନା ପଇସା ଖାଇବେ କି?
ନିଶ୍ଚିତ, ଚାଷ ଦରକାର, ଚାଷ ଦରକାର। ଚାଷ ବି କଲେ ଦେହ ସୁସ୍ଥ ରହିବ।
ଚାଷ ବାସ ଉପରେ ଟିକେ ମୋତେ ଭଲ ଟିକେ ଲାଗେ ଆଉ।
ତାହେଲେ ଆମେ ଆସିଥିଲୁ ନାଇଁ?
ହଁ, ବଢ଼ିଆ ହେଲା, ଯାହା ହଉ ବୁଲାବୁଲି କଲୁ।
ଆପଣ ଆମ ପାଇଁ କିଛି ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଶ୍ରୀରାମ ଭାଇ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।